ନମସ୍କାର, ହାଫିଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ପାଲକ ଚିକେନ୍ କରିକି ଦେଖେଇବି କେମିତି ହୁଏ। ତା ପାଇଁ ଗୋଟେ ବଡ଼ ଜାଗାରେ ପାଣି ନେଲି ଆଉ ପାଣିରେ କିଛି ଲୁଣ ଆଉ ଚିନି ଦେଇଦେଲି। ପାଣିଟା ଭଲସେ ଗରମ ହେବା ପାଇଁ ଛାଡ଼ିଦେଲି। ଆଉ ଗୋଟେ ଜାଗାରେ କ'ଣ କଲି, କିଛି ଥଣ୍ଡା ପାଣି ନେଲି ଆଉ ସେଥିରେ କିଛି ବରଫ ଦେଇଦେଲି। ଏବେ ପାଳଙ୍ଗ ଶାଗକୁ ମୁଁ କ'ଣ କରିଛି, ଭଲକି ଧୋଇକି ତାକୁ ରଖିଥିଲି, କାଟିକି ତାକୁ ସେଇ ଗରମ ପାଣିରେ ପକାଇଦେଲି ଆଉ ଭଲସେ ତାକୁ ଉପର ତଳ କରିକି ସାଙ୍ଗେ ସାଙ୍ଗେ ମୁଁ ଉଠେଇଦେବି, କାରଣ ସାଙ୍ଗେ ସାଙ୍ଗେ ନ ଉଠେଇଲେ ତା ରଙ୍ଗ ଚେଞ୍ଜ ହେଇଯିବ। ବେଶୀ ସିଝେଇବା କଥା ନୁହଁ। ତାକୁ ଉଠେଇକି ସାଙ୍ଗେ ସାଙ୍ଗେ ମୁଁ ଥଣ୍ଡା ପାଣିରେ ଦେଇଦେବି। ଦେଖନ୍ତୁ, ତାକୁ ମୁଁ ବେଶୀ ରାନ୍ଧିନି କି ସିଝିବା ପାଇଁ ବି ଛାଡ଼ିନି, ଉଠେଇକି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ତାକୁ ଦେଇଦେଲି। ଏମିତି କଲେ ତା ରଙ୍ଗଟା ଭଲସେ ଗ୍ରୀନ୍ ରହିବ, ନହେଲେ ସାଙ୍ଗେ ସାଙ୍ଗେ ତା ରଙ୍ଗ ଚେଞ୍ଜ ହେଇଯିବ। ଗୋଟେ ପ୍ୟାନ୍ରେ ମୁଁ କ'ଣ କଲି, କିଛି ଘିଅ ନେଲି ଆଉ ଘିଅଟା କ୍ୱାଣ୍ଟିଟି ତେଲଠୁ ଟିକେ ଅଧିକ, ତେଲ ବି ଦେବି କିନ୍ତୁ ଘିଅଟା ଅଧିକା ନେବି। ଯଦି ବଡ଼ ଟେବୁଲ୍ ସ୍ପୁନ୍ରେ 2 ଟେବୁଲ୍ ସ୍ପୁନ୍ ଘିଅ ନେବି, ତାହେଲେ ଛୋଟ ସ୍ପୁନ୍ରେ 2 ଟି ସ୍ପୁନ୍, ମାନେ ଛୋଟ ମାନେ 2 ଚାମଚ ତେଲ ଦେବି। ଅବିକା କିଛି ଜିରା, ଜାବିତ୍ରୀ, ଅଳେଇଚ, ଗୋଲମରିଚ, ଲବଙ୍ଗ ସବୁ ରଖିଥିଲି, ତାକୁ ସେ ଗରମ ତେଲରେ ଦେଇଦେଲି। ତାକୁ ଟିକେ ଫୁଟିଗଲେ ସେଥିରେ ମୁଁ ଗୋଟେ ବଡ଼ ପିଆଜ କି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ଆପଣ ନେଇପାରିବେ, ତାକୁ ଦେଇଦେଲି ଆଉ ଭଲକି ତାକୁ ଭାଜିବି। ଆଉ ଗୋଟେ ଛୋଟ ପାତ୍ରରେ କ'ଣ କଲି, କିଛି ଦହି ନେଲି ଆଉ ସେଥିରେ 2 ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଆଉ ଇଏ ଗରମ ମସଲା ଗୁଣ୍ଡ, ଅଦା ରସୁଣ ବଟା, ଆଉ କାଶ୍ମୀରୀ ଲାଲ ଲଙ୍କାର ତାକୁ ପେଷ୍ଟ କରିକି ରଖିଛି, ତାକୁ ଦେଇଦେଲି। ଦେଇକି ତାକୁ ଭଲକି ଗୋଳେଇବି। ପିଆଜଟା ଟିକେ ଘାଣ୍ଟି ଦେବି। ଦେଖନ୍ତୁ, ତାକୁ ଏମିତି ଭଲସେ ଗୋଳେଇବେ, ସେ ଅଦା ରସୁଣ ଆଉ ସବୁ ଗୁଡ଼ାକ ଯେମିତି ଭଲସେ ମିଶିଯିବ ଦହି ସାଙ୍ଗେ। ପିଆଜ ଭାଜି ହେଇଗଲେ ଅବିକା ଟମାଟୋ ଦେଲି ଆଉ ଅଳ୍ପ କସୁରୀ ମେଥି ଦେବି। ଶୀତଦିନେ ପାଳଙ୍ଗ ଶାଗଟା ମିଳିଯାଏ ବହୁତ, ମାନେ ଭଲ ବି ଥାଏ, ସେଥିପାଇଁ ଏସବୁ ଜିନିଷ କରିବା ପାଇଁ ବହୁତ ଭଲ ଲାଗେ। ପାଳଙ୍ଗ ଶାଗ ଯାହା ଚାହିଁବେ କରିପାରିବେ। ଏବେ କିଛି କଞ୍ଚା ଲଙ୍କା ଦେବି। ରାଗ ଆପଣ ଯାହା ଖାଇବେ ସେଇ ଅନୁସାରେ, ଆପଣ ଯଦି ରାଗ ପସନ୍ଦ କରୁନଥିବେ ତାହେଲେ କଞ୍ଚା ଲଙ୍କା ଦେବେନି। ଏବେ ସେ ଦହିର ଯେଉଁ ଇଏଟା କରିଥିଲି, ପେଷ୍ଟଟା କରିଥିଲି, ସେଥିରେ ସବୁ ପିଆଜରେ ଦେଇଦେଲି। ତାକୁ ମସଲାକୁ ଭଲକି କଷିକି କଷିବା ପାଇଁ ଛାଡ଼ିଦେବି। ସେ ଭଲସେ କଷି ହେଇଗଲେ ଦେଖ, ଏବେ କଷି ହେଇଗଲାଣି। ମୁଁ କିଛି ଚିକେନ୍ ନେଇଛି। ଚିକେନରେ ମୁଁ ଲୁଣ, ହଳଦୀ ଆଉ ଲେମ୍ବୁ ରସ ଦେଇକି ଭଲସେ ମ୍ୟାରିନେଟ୍ କରିକି ରଖିଥିଲି। ଗୋଟେ ଘଣ୍ଟା ପାଖାପାଖି ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଥିଲି। ଆପଣ ଚାହିଁଲେ ଏଥିରେ ପନିର ବି କରିପାରିବେ, ଆଉ କୋବି ବି, ଫୁଲକୋବି ବି ଭଲ ଲାଗେ, ଆପଣ ସେଇଟା ବି କରିପାରିବେ। ଚିକେନକୁ ଭଲକି କଷିବି। ଚିକେନରୁ ଟିକେ ପାଣି ବାହାରି ଆସିଲେ ଜାଣିବି ଚିକେନଟା ପ୍ରାୟ ଟିକେ ହେଇଗଲାଣି। ଚିକେନ କଷିବା ପାଇଁ ଅଳ୍ପ ସମୟ, ଇଏ ହେଇଯାଇଛି ଚିକେନ। ମୁଁ ଆଉ ଗୋଟେ ଜାଗାରେ କ'ଣ କରିଥିଲି, ସେ ପାଳଙ୍ଗ ଶାଗଟାକୁ ତାକୁ ପ୍ୟୁରି କରିକି ପେଷ୍ଟ କରିକି ରଖିଥିଲି ଗ୍ରାଇଣ୍ଡରରେ। ଦେଖନ୍ତୁ ତା ରଙ୍ଗ କେମିତି ଅଛି। ତାକୁ ସାଙ୍ଗେ ସାଙ୍ଗେ ମୁଁ ଚିକେନରେ ଦେଇଦେବି। ତାକୁ ଏମିତି ପେଷ୍ଟ କରିବେ କି ବେଶୀ ପାଣି କରିବେନି କି ବେଶୀ ଥିକ୍ ବି କରିବେନି, କାରଣ ଇଏ ଟିକେ ଫୁଟିବ ଚିକେନ୍ ସାଙ୍ଗରେ, ଟିକେ ଫୁଟିକି ସେ ମାନେ ଭଲ ମାନେ ତା'ର ଗ୍ରେଭିଟା ଠିକ୍ ରହିବ। ବେଶୀ ପାଣି କରିଦେଲେ ସେ ଆଉ ପୁଣି ବହୁତ ଟାଇମ୍ ଲାଗିବ, କାରଣ ଚିକେନ୍ ଆମର ମାନେ ଅଲରେଡ଼ି କୁକ୍ ହେଇଯାଇଛି। ଆଉ ପାଳଙ୍ଗ ଶାଗଟା ହେବା ପାଇଁ କେତେ ସମୟ, 2-3 ମିନିଟ୍ ହେଇଗଲେ ହେଇଯିବ। ଦେଖନ୍ତୁ ସେ ଫୁଟି ଆସିଲାଣି। ସେଥିରେ ମୁଁ ଅଳ୍ପ ଲୁଣ ଦେବି, କାରଣ ମୁଁ ଲୁଣ ଆଉ ଦେଇନଥିଲି ଆଗରୁ। ଶାଗ ହେଲା ପରେ ଦେଖିକି ତାକୁ ଟିକେ ଲୁଣ, ଅଳ୍ପ ଚିନି ଦେବି। ଏଇ ରେସିପିଟା ମୋର ଗୋଟେ ସାଙ୍ଗର ଡିମାଣ୍ଡ ଥିଲା, ତ ମୋତେ କରିକି ଏଇଟା ଖୁଆଅ। ମୁଁ ତାଙ୍କ ପାଇଁ କରୁଥିଲି, ତ ଭାବିଲି ମୁଁ ମୋ ଭିଉଅର୍ସମାନଙ୍କ ପାଇଁ ବି ଏଇଟା ସେୟାର କରିଦିଏ। ଅବିକା 1ରୁ 2 ମିନିଟ୍ ତାକୁ ବନ୍ଦ କରିକି ରଖିଦେଲି। ଇଏ ହେଇଗଲାଣି। ଏବେ ଆଉ ଗୋଟେ ପ୍ୟାନ୍ ବସେଇବି, ସେଥିରେ ମୁଁ ଅଳ୍ପ ଘିଅ ନେବି। ସେଥିରେ କିଛି ରସୁଣ ଦେବି, ଛୋଟ ଛୋଟ କଟା ହେଇଥିବା ରସୁଣ ଦେବି। ଇଏ ଟିକେ ଭାଜି ହେଇଗଲାଣି, ତାକୁ ଟିକେ ଭାଜିବା ପାଇଁ ରଖି ଭାଜି ହେଇଗଲେ ତାକୁ ମୁଁ ସେ ଚିକେନରେ, ପାଲକ ଚିକେନରେ ଦେଇଦେବି। ଦେଇକି ତାକୁ ଭଲକି ଗୋଳେଇ ଦେବି ଚିକେନକୁ। ଆଉ ଗୋଟେ ଫ୍ରେଶ୍ କ୍ରିମ୍ ବି କରିକି ରଖିଥିଲି, ଫ୍ରେଶ୍ କ୍ରିମ୍ ଟିକେ ଦେଇଦେଲି। ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ଇଏ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆଠୁ ଅଧିକା ଆଉ ପାଣି କରିବେନି, ଇଏ ରେଡ଼ି ହେଇଯାଇଛି। ଆପଣ ଏଇଟା କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଆଉ ମୋତେ ରେସିପିଟା ଭଲ ଲାଗିଲେ ମୋତେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ନୂଆ ଦେଖୁଥିବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି।